ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 May, Monday. ଆଜି ହେଉଛି ସାବିତ୍ରୀ ବ୍ରତ, ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ। ଆଜି ଚତୁର୍ଦ୍ଦଶୀ ଅଛି ଦିନ 12ଟା 12 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଅମାବାସ୍ୟା। ଚତୁର୍ଦ୍ଦଶୀ ଅମାବାସ୍ୟା ଦୁଇଟା ଥିବାରୁ ଆପଣ ସାବିତ୍ରୀ ବ୍ରତ ଅମାବାସ୍ୟାରେ କରାଯାଇଥାଏ। ଆପଣ 12ଟା 12 ପରେ ହିଁ ସାବିତ୍ରୀ ବ୍ରତର ପୂଜା ପାଠ, ବ୍ରତ ପାଠ କରିବା, ବ୍ରତ କଥା ଶୁଣିବା, ଏସବୁ କାମ କରିପାରିବେ। ଏଇଟା ଅମାବାସ୍ୟାରେ କରାଯାଇଥାଏ। ଆଗାମୀ ଦିନ 8ଟା 32 ପର୍ଯ୍ୟନ୍ତ ଅଛି, ଏକଦମ ସକାଳୁ ଅଛି। କିନ୍ତୁ ଆଜି ଆପଣ ସାବିତ୍ରୀ ବ୍ରତ କଥା, ବ୍ରତ ପାଳନ କରିପାରିବେ। ସାବିତ୍ରୀ ବ୍ରତରେ ଆପଣ ବର ଗଛକୁ ବଟ ସାବିତ୍ରୀ କୁହାଯାଇଥାଏ। ବର ଗଛରେ ପୂଜା କରାଯାଇଥାଏ, କାରଣ ସତ୍ୟବାନ ବରଗଛରେ କାଠ ହାଣୁଥିଲେ ଯେତେବେଳେ ଗଛରେ ଚଢ଼ିକି, ସାବିତ୍ରୀ ଜାଣିଥିଲେ ଯେ ତାଙ୍କର ପତି, ସ୍ୱାମୀଙ୍କର ଆୟୁଷ ସ୍ୱଳ୍ପ ଅଛି, ଆଉ ସେଥିପାଇଁ କି ସବୁବେଳେ ତାଙ୍କ ପାଖରେ ରହୁଥିଲେ। ଏଇ ଅମାବାସ୍ୟା ବେଳେ ଯେତେବେଳେ ତାଙ୍କର କାଠ ହାଣିଲା ବେଳେ ମୁଣ୍ଡ କିଛି ଘୁରେଇ ଗଲା, ଗଛରୁ ତଳକୁ ପଡ଼ିଗଲେ, ଜୀବ ଛାଡ଼ିଗଲା। କିନ୍ତୁ ସାବିତ୍ରୀ, ମା ସାବିତ୍ରୀ ଏତେ ପ୍ରତିବତା ଥିଲେ, ତାଙ୍କର ଏତେ ଶକ୍ତି, ଏତେ ପାୱାର। ପ୍ରତିବତାର ଗୋଟେ ପାୱାର ଥାଏ, ସତ କହିବାର ପାୱାର ଥାଏ, ଯେଉଁମାନେ ସବୁବେଳେ ସତ କୁହନ୍ତି। ସବୁ ଜିନିଷର ଗୋଟେ ଗୋଟେ ପାୱାର ଥାଏ। ଯଦି ପଜିଟିଭ ଦିଗରେ ସେ ପାୱାରକୁ ସବୁବେଳେ ଆପଣ ଏନହାନ୍ସ କରୁଛନ୍ତି ବା ସେ ପାୱାରକୁ ତାକୁ ଦକ୍ଷତା ଆଡ଼କୁ ନେଉଛନ୍ତି। ସେମିତି ସାବିତ୍ରୀ ସବୁବେଳେ ତାଙ୍କର ସ୍ୱାମୀଙ୍କର ଭଲ, ସ୍ୱାମୀଙ୍କର ଉନ୍ନତି, ସ୍ୱାମୀଙ୍କର ସହିତ ସବୁବେଳେ କନେକ୍ଟ ଥିଲେ। ଯେତେବେଳେ ପଡ଼ିଗଲେ ଗଛରୁ, କୋଳରେ ସାବିତ୍ରୀ ଧରିକି ସେ ଗଛ ମୂଳରେ ଭଗବାନଙ୍କୁ ପ୍ରାର୍ଥନା କଲେ, ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ମୋର ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ବିଷ୍ଣୁ ଭଗବାନଙ୍କୁ ଏତେ ନିବିଡ଼ ଭାବରେ ଭକ୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ଯେତେବେଳେ ମୃତ ପରେ ଯମ ଦେବତା ତାଙ୍କର ଯମ ଦୂତଙ୍କୁ ନ ପଠେଇକି ସ୍ୱୟଂ ଆସିଲେ। କାରଣ ଏ ଗୋଟେ ପାୱାରଫୁଲ ବିଷ୍ଣୁଙ୍କର ପ୍ରାର୍ଥନା ଅନବରତ କରିଚାଲିଛନ୍ତି, ତା ସହିତ ସାବିତ୍ରୀ ପ୍ରତିବ୍ରତା ଥିଲେ, ବହୁତ ପାୱାରଫୁଲ ଥିଲେ। ସେଥିପାଇଁ କି ସ୍ୱୟଂ ଯମ ଦେବତା ଆସିଲେ ତାଙ୍କୁ ଆତ୍ମାକୁ ନେବା ପାଇଁକି, ତାଙ୍କ ଦୂତ ନେଇପାରିବେ ନାହିଁ। ଯେତେବେଳେ ଯମଦେବତା ଆସିଲେ, ଯମଦେବତା ସେଥିପାଇଁକି ନେବା ପାଇଁକି ସାବିତ୍ରୀଙ୍କୁ କହିଲେ ଯେ କିଛି ତିନିଟା ବର ମାଗ, ମୁଁ ତାର ତୁମକୁ ଦେବି, ପ୍ଲସ୍ ତୁମର ସ୍ୱାମୀକୁ ନେଇକି ଯିବାକୁ ମୋତେ ଅଛି। ମୃତ ଲୋକକୁ ଏଇଟା ହେଉଛି ସୃଷ୍ଟିର ନିୟମ, ମୁଁ ନେଇକି ଯିବି। କିନ୍ତୁ ଠିକ୍ ସାବିତ୍ରୀ ଯେହେତୁ ପ୍ରତିବତା, ତାଙ୍କର ସ୍ୱାମୀ ଛଡ଼ା ଆଉ କିଛି ବି ଆବଶ୍ୟକ ନାହିଁ। କିନ୍ତୁ ସେ ସେଇ ଢଙ୍ଗରେ କେତେ ସୁନ୍ଦର ଭାବରେ ମାର୍ଜିତ ଭଦ୍ର ଭାବରେ ଚାଲାକର ଚତୁରତାର ସହିତ ଯମଦେବତାଙ୍କୁ କହିଲେ, ମୋର ତିନିଟା ବର ଯେଉଁ ମାଗିଲେ, କହିଲେ ମୋର ଶାଶୁ ଶ୍ୱଶୁରଙ୍କର ରାଜ୍ୟ ଚାଲି ଯାଇଛି, ତାଙ୍କୁ ରାଜା ଥିଲେ, ତାଙ୍କୁ ରାଜ୍ୟ ଦିଅନ୍ତୁ। ଯମଦେବତା ତଥାସ୍ତୁ କହିକି ଦେଇଦେଲେ। ତୃତୀୟ ବର ମାଗିଲେ, ମୋର ସନ୍ତାନ ପ୍ରାପ୍ତି ହଉ। ଯେତେବେଳେ ତଥାସ୍ତୁ କହିଦେଲେ, ତୃତୀୟ ବର ମାଗିଲେ ଯେତେବେଳେ, ମୋର ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ଯମଦେବତା କହିଲେ, ମୃତ ଯେହେତୁ ହେଇଯାଇଛନ୍ତି, ତେଣୁ ମୁଁ ଆଉ ବଞ୍ଚେଇକି ଦେବି ନାହିଁ। କହିଲେ ତାହେଲେ ତ ଆପଣଙ୍କ ତୁଣ୍ଡ ମିଥ୍ୟା ହେଇଯିବ, ମୋର ସନ୍ତାନ କେମିତି ହବ? ଯମଦେବତା ଯୋଉଟାକି ଧର୍ମ ସଙ୍କଟରେ ପଡ଼ିଗଲେ। ତେଣୁ ଯମଦେବତା ତାଙ୍କ ପାଖରେ ବି ଶକ୍ତି ଅଛି, ଆୟୁଷ ବି ଦେଇପାରିବେ। ତେଣୁ ଯମଦେବତା ତାଙ୍କ ଆୟୁଷ ଫେରେଇ ଦେଇଥିଲେ। ସାବିତ୍ରୀଙ୍କର ବ୍ୟବହାର ଆଉ ତାଙ୍କର ନିଷ୍ଠା ଭକ୍ତି ଏଇସବୁର ଦେଇ ଦେଇଥିଲେ। ଏଇ ହେଉଛି ସାବିତ୍ରୀ ବ୍ରତ କଥା। ଏଠୁ କୌଣସି ଗୋଟେ ରିଲେସନକୁ ଯଦି ପବିତ୍ର ବା ଦୃଢ଼ ରହିଥିବ, ପରସ୍ପର ଭିତରେ ସମ୍ପର୍କ ବହୁତ ସମ୍ମାନ ଆଉ ସ୍ନେହ ସମ୍ମାନ ଦୁଇଟା ସହିତ ଥିବ, ନିଷ୍ଠା ଥିବ, ଭକ୍ତି ଥିବ, ଭଲ ପାଇବା ଥିବ, ସେ ଦାମ୍ପତ୍ୟ ଜୀବନ ବହୁତ ବହୁତ ଦିନ ଯାଏ ଆଉ ବହୁତ ପାୱାରଫୁଲ ଥାଏ। ଆଉ ସେମାନଙ୍କର ଲାଇଫରେ ବହୁତ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଏ। ପୁରା ଶାନ୍ତିର ଲାଇଫ ସେମାନେ ମେଣ୍ଟେନ୍ କରନ୍ତି। ଅନେକ ବାଧାବିଘ୍ନ ହେଇଯାଏ। ଦୁଇଟା ଏନର୍ଜି ଯେତେବେଳେ ମିଶିକି ଥିବ, ଡବଲ ହେଇଯାଏ ଆଉ ବହୁତ ଶତ୍ରୁରୁ ଲଢ଼ି ପାରିବାର ଶକ୍ତି ଥାଏ, ବହୁତ ବିପଦରୁ ଉଦ୍ଧାର ପାଆନ୍ତି। ତେଣୁ ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ। ବରଗଛ ମୂଳେ ଗୁଆ ରଖିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଏ, ନବବସ୍ତ୍ର ସବୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ତାପରେ ଧାରଣ କରିକି ବ୍ରତ କଥା ଶୁଣିବେ, ନହେଲେ ପଢ଼ିବେ। ତା ସହିତ ବ୍ରତକୁ ବାନ୍ଧିବେ, ପ୍ରଦକ୍ଷିଣା କରିବେ ବରଗଛକୁ, ଗୁରୁଜନଙ୍କୁ ନମସ୍କାର କରିକି ଆଶୀର୍ବାଦ ନେବେ। ଏ ହେଉଛି ସାବିତ୍ରୀ ବ୍ରତର କଥା। ଆଜି ଶ୍ରଦ୍ଧାର ଭକ୍ତିର ସହିତ ଏଇ ପୂଜାକୁ କରିବେ। ପ୍ଲସ୍ ଜଙ୍ଗଲରେ ଫଳମୂଳ ଖାଉଥିଲେ ସାବିତ୍ରୀ, ସେଥିପାଇଁ କି ଆଜି ଫଳମୂଳ, ବିଭିନ୍ନ ଜଙ୍ଗଲୀ ଫଳ ସବୁ, ସବୁ ପ୍ରକାର ଫଳ ପ୍ରସାଦ ରୂପରେ ଅର୍ପଣ କରିବେ ଆଉ ସେ ପ୍ରସାଦକୁ ଖାଇବେ, ବାଣ୍ଟି ଦେବେ। ଆଉ ପରସ୍ପର ଉଭୟ ପତି ପତ୍ନୀ ସିନ୍ଦୁର ଟୀକା ଇଏ ତାକୁ ଲଗେଇଦେବେ, ସେ ତାଙ୍କୁ ଲଗେଇଦେବେ। ଏ ହେଉଛି ବ୍ରତର କଥା। ପାଳନ କଲେ ବହୁତ ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ 1:40 ପର୍ଯ୍ୟନ୍ତ, ତାପରେ ଆସିବେ ବୃଷ ରାଶିକୁ। ଅମାବାସ୍ୟା 12ଟା 12 ପରେ ଆସିଯାଉଛି। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 8ଟା 40ରୁ 10ଟା 25, ରାତ୍ର 9ଟା 10ରୁ 10ଟା 21। ଆଜିର ରାହୁକାଳ 6ଟା 50ରୁ 8ଟା 27, କାଳବେଳା ସକାଳ 6ଟା 50ରୁ 8ଟା 23, ବାରବେଳା 2ଟା 58ରୁ 4ଟା 37। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଅମାବାସ୍ୟା ଆସିଯାଉଛି। ମଧ୍ୟାହ୍ନ ସମୟରେ ଆପଣ ପିତୃଲୋକଙ୍କୁ କିଛି ଶ୍ରାଦ୍ଧ ଦେଇପାରିବେ, ପିତୃସ୍ତୋତ୍ର ପାଠ କରିପାରିବେ। ଆଜି ତେଲ ଲଗେଇବା, ଆମିଷ ଖାଇବା, ଏସବୁ ହଳ କରିବା, ଏସବୁ ନିଷେଧ ଅଛି। ଗାଈ ଦୁଇଁବା ରାତ୍ରରେ ଇଏ ମଧ୍ୟ ମନା। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଖୁସି ରହିବେ। କାମ ଆଜି ଭଲରେ ହେବ। ଖାଇବା ପିଇବା, ପୂଜା ପାଠ ଆଜି ବହୁତ ଭଲରେ ହେବ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ ସେକେଣ୍ଡ ହାଫ୍ ପରେ, 3ଟା ପରେ ପରେ କିଛି ପ୍ରୋବ୍ଲେମ୍ ଆସିବ, ଖର୍ଚ୍ଚ ବାର୍ଚ୍ଚ ହେବ, ମନରେ କିଛି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଖଜୁରୀ କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣ ଆଜି କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ସମୟ ଆଜି ବିଭିନ୍ନ କାମକୁ ଅଭାବ ହେବ। ତଥାପି ଆଜି ମନର ଦୃଢ଼ତାରେ ବହୁତ କିଛି କାମ କରିନେବେ। ଆପଣଙ୍କର କୌଣସି ଏକ ମନର ମାଳିନ ଆଜି ଦୂର ହେଇଯିବ ମଧ୍ୟାହ୍ନ ପରେ ପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆପଣ ଆଜି କିଛି ଡାଳି, ଜାମୁଡୋଳ ପ୍ରସାଦ ରୂପରେ ଖାଆନ୍ତୁ। ନଡ଼ିଆକୁ ମଧ୍ୟ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କର ବିଭିନ୍ନ କାମକୁ ଆଜି କରିବେ। ଲୋକ ସମ୍ପର୍କରେ ଭଲ ରହିବ। ଆଜି ଆପଣଙ୍କର କାମକୁ ନେଇକି ଆଜି କିଛି ଚେଞ୍ଜ ହେବ। ଆଫ୍ଟରନୁନ୍ ପରେ ମନରେ କିଛି କଥାକୁ ନେଇକି କଷ୍ଟ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ପରେ ଅମାବାସ୍ୟା ଅଛି, ରାତ୍ରରେ ବାହାରକୁ ଯାଆନ୍ତୁ ନାହିଁ କି ଆସନ୍ତୁ ନାହିଁ। ଅତି ଅର୍ଜେଣ୍ଟ ଥିଲେ ଯାଆନ୍ତୁ, ନହେଲେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଗଜା ମୁଗ ଖାଆନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ। କର୍କଟ ରାଶି, ବିଭିନ୍ନ କାମ କରିବେ, ପରିଶ୍ରମର ଫଳ ବି ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ବି ଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ ମଧ୍ୟ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ପିଙ୍କ କଲର। ଆପଣ ଆଜି ଲିଚୁ, ଜାମୁଡୋଳକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଅବଶ୍ୟ ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ହେଇଯିବ। ପୂଜା ପାଠ ଭଲରେ କରିବେ। ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିବେ। ନନାଙ୍କର, ଭଗବାନଙ୍କର, ପୂଜକର ଏସବୁଙ୍କର ଆଶୀର୍ବାଦ ବି ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି କାମ ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଖଜୁରୀ କୋଳି, କିସମିସ ଆକୁ ସବୁ ପ୍ରସାଦରେ, ଆମ୍ବ ଆକୁ ପ୍ରସାଦରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ଟିକେ ହେବ, କୌଣସି କଥାକୁ ନେଇକି ଆଜି ଅଧିକ ଚିନ୍ତା କରିବେ, କିନ୍ତୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଅବଶ୍ୟ ମ୍ୟାନେଜ କରିବାକୁ ଅଛି, ହେଲେ ପ୍ରୋବ୍ଲେମ୍ ଆପଣଙ୍କର ସେକେଣ୍ଡ ହାଫ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କଥା ମନରୁ କଷ୍ଟ ଆଜି ଦୂର ହେବ। ଆଜି କମ୍ପ୍ରମାଇଜ କରନ୍ତୁ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି White colour, light pink colour. ଆପଣ ଆଜି ଅଙ୍ଗୁର, ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଖୁସି ରହିବେ। କାମ ଆଜି ଭଲରେ ହେଇଯିବ, ପୂଜା ପାଠ ହେବ, ତା ସହିତ ଆପଣଙ୍କର ଗେଟଅପ୍ ଆଜି ବହୁତ ବଢ଼ିଆ ଚେଞ୍ଜ ହେବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆଫ୍ଟରନୁନ୍ ପରେ ଟିକେ କିଛି ବିଗିଡ଼ିଯିବ ସିଚୁଏସନ୍, ଲେଜିନେସ୍ ଆସିବ କିମ୍ବା କାହା ସହିତ ନେଇକି କିଛି ମନରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର୍। ଆପଣ ଆଜି କିଛି କାଜୁ, ଆପଣ ନଡ଼ିଆ, ଚେରି, ତା ସହିତ ଲିଚୁ, ତାକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, ଛୋଟ ଛୋଟ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ, ମନରେ କିଛି କଷ୍ଟ ଆସିପାରେ। ଷ୍ଟିଲ୍ ଆଜି ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ସର୍ଭିସ ଦେବେ। ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ସେକେଣ୍ଡ ହାଫ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ରେଡ୍ କଲର୍। ଆପଣ ଆଜି ଖଜୁରୀ କୋଳି କୁ ପ୍ରସାଦ ରୂପରେ ଖାଆନ୍ତୁ। ଆପଣ ଚେରିକୁ ମଧ୍ୟ ପ୍ରସାଦ ରୂପରେ ଖାଇବେ। ଅମୃତଭଣ୍ଡା ଏସବୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁ ରାଶି, ଆଜି ବହୁତ ଖୁସି ରହିବେ। ଭଲ ଏଣ୍ଟରଟେନମେଣ୍ଟ ହେବ ପିଲାଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି କାମ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ କରିବେ। ନିଜର ଷ୍ଟ୍ରାଟାଜି ପ୍ଲାନିଂ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଅମୃତଭଣ୍ଡା, କଦଳୀ, ପଣସ ଆକୁ ସବୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ନିଜର ପର୍ସନାଲ କାମକୁ, ନିଜର ସିଚୁଏସନକୁ ଗ୍ରୋଥ କରିବା ପାଇଁକି ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଇସ୍ୟୁ ବି ଓଭର ହେବ। ପର୍ସନାଲ ଲାଇଫକୁ ଗ୍ରୋଥ କରିବା ପାଇଁକି ଷ୍ଟେପ୍ ନେବେ। ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଆପଣ ଆଜି ଜାମୁକୋଳି, ଜାମୁଡୋଳ, ସପୁରୀକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଖୁସି ଉତ୍ସାହୀ ରହିବେ। ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବେ। କିଛି ଶୁଭ ସମ୍ବାଦ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର, ବ୍ଲୁ କଲର। ଆପଣ ଆଜି ଆମ୍ବ, ସପୁରୀକୁ, ଜାମୁକୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସିଚୁଏସନକୁ ନେଇକି କିଛି ମନମାଳିନ୍ୟ ହେଇପାରେ, ମନରେ କିଛି କଥା ଆସିପାରେ, ଆଘାତ ଆସିପାରେ। ହେଲେ ଆପଣ କିଛି କମ୍ପ୍ରମାଇଜ, ମାଇଣ୍ଡ ସେଟ୍କୁ ଚେଞ୍ଜ କରିଦିଅନ୍ତୁ। ମଧ୍ୟାହ୍ନ ପରେ ପରେ, 2ଟା ପରେ ପରେ ଆପଣଙ୍କ ପାଇଁକି ସିଚୁଏସନ୍ ଚେଞ୍ଜ ହେଇଯିବ। ବହୁତ କିଛି ଭଲ ଆପଣଙ୍କ ମାଇଣ୍ଡ ସେଟ୍ରେ ଭଲ କିଛି ପ୍ରଭାବ ଆସିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କଦଳୀ, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ପଣସକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଅମାବାସ୍ୟା ଅଛି। ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ କିଛି ଅର୍ପଣ କରନ୍ତୁ। ଦକ୍ଷିଣ ଦିଗକୁ ମୁହଁ କରିକି ପଣସ ପତ୍ରରେ ଆପଣ ଘିଅ, ଅରୁଆ ଚାଉଳ, ଗୁଡ଼, କିଛି ଫଳ ଅର୍ପଣ କରନ୍ତୁ। ପିତୃଦେବ ବସଟ କହିକି ଜଳ ବୁଲେଇ ଦିଅନ୍ତୁ। ପିତୃସ୍ତୋତ୍ର ପାଠ କରନ୍ତୁ। ଅମାବାସ୍ୟା ସନ୍ଧ୍ୟା ବେଳକୁ ଶନି ଭଗବାନଙ୍କର କୁହାଯାଏ ଯେ ଇଏ ହେଉଛି ଜନ୍ମଦିନ। ସନ୍ଧ୍ୟାବେଳକୁ ଆପଣ ଶନିଦେବଙ୍କୁ ତେଲାଭିଷେକ କରନ୍ତୁ। ତେଲ ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନମ 108 ଜପ କରନ୍ତୁ। ଶନି ଭଗବାନଙ୍କୁ ତାଙ୍କର ପ୍ରିୟ ଜିନିଷ ସବୁ, ବ୍ଲାକ୍ ଅଙ୍ଗୁରୁ, ଜାମୁକୋଳି, ବସ୍ତ୍ର ଏସବୁ ଅର୍ପଣ, ରାଶି ଲଡ଼ୁ ଏସବୁ ଅର୍ପଣ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ମିଳିବ। ଶନି ଭଗବାନଙ୍କର ମନ୍ତ୍ର ଯେତେ ଅଛି ସବୁ ମନ୍ତ୍ରକୁ ଜପ କରନ୍ତୁ। ଶନିଶ୍ଚର କୃତ ସ୍ତୋତ୍ର ପଢ଼ିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ। ଓಂ ପ୍ରାଂ ପ୍ରିଂ ପ୍ରୋଂ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ଜପ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।